ମତେ ଟଙ୍କା ଦେ, ମତେ ପାଉ ଖାଇବାର ସମୟ ହେଇଗଲାଣି। ନିଶା ନ ଖାଇଲେ ମୋ ମୁଣ୍ଡ କାମ କରୁନି।
ନା, ମୁଁ ତମକୁ ନିଶା ପାଇଁ ପଇସା ଦେବିନି। ନିଶା ଖାଇ ତମେ ବର୍ବାଦ ହେଇଗଲଣି।
କଣ ହେଲା, ପଇସା ଦବୁନି? ତତେ ଜୀବନରେ ମାରିଦେବି ମୁଁ।
ମାରିବ? ମାରିବ ମତେ? ମାରିଲ।
ଚିହ୍ନି ରଖନ୍ତୁ ଏଇ ବ୍ୟକ୍ତିକୁ, ଇଏ ହେଉଛି ସଞ୍ଜିତ ଦାସ। ନିଜ ସ୍ତ୍ରୀକୁ ମାରି ଏବଂ ଝିଅକୁ ଗଳା କାଟି ଏବେ ରାଜଧାନୀରେ ଘୁରି ବୁଲୁଛି ଏଇ ବ୍ୟକ୍ତି ଜଣକ। ଏ ବ୍ୟକ୍ତି ଜଣକ ମାରାତ୍ମକ ଏବଂ ନିଶାଖୋର। ନିଶା ପିଶାଚ କରିଲା ଜଘନ୍ୟ ହତ୍ୟାକାଣ୍ଡ। ଇଏ ହେଉଛି ସଞ୍ଜିତ, ଯିଏକି ନିଜର 6 ବର୍ଷର ଝିଅ ଆଉ ସ୍ତ୍ରୀକୁ ଗଳା କାଟି ହତ୍ୟା କରିଛି। ସ୍ତ୍ରୀର ମୃତ୍ୟୁ ହୋଇଯାଇଥିବା ବେଳେ ଝିଅଟି ଏବେ ଜୀବନ ମରଣ ସହିତ ଜୁଝୁଛି ହସ୍ପିଟାଲରେ। ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି। ରାଜଧାନୀରେ ପୁଣି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀଙ୍କ କଳହ ଧାରଣ କଲା ଉଗ୍ର ରୂପ, ଆଉ ଏହା ପଛରେ ରହିଥିଲା ଡ୍ରଗ୍ସ ନିଶା। ସ୍ତ୍ରୀକୁ ଜଘନ୍ୟ ଭାବେ ହତ୍ୟା କରିଦେଇଛି ସ୍ୱାମୀ, ଆଉ ଏଥିସହିତ ନିଜ 6 ବର୍ଷର ଝିଅକୁ ଛାଡ଼ିନି ତାର ପ୍ରକୋପରୁ। ଅଭିଯୁକ୍ତ ଜଣକ ଝିଅର ତଣ୍ଟି କାଟି ଦେଇଥିବା ବେଳେ ଝିଅଟି ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ମାଙ୍କ ଡେଡ୍ ବଡି ନିକଟରେ ଝିଅଟି ଛଟପଟ ହେଉଥିବା ବେଳେ ପାଖରେ 4 ଦିନର ନବଜାତ ଶିଶୁକନ୍ୟାଟିଏ ବି ଥିଲା। ଏଭଳି ଛାତିଥରା ଘଟଣା ଘଟାଇ ଅଭିଯୁକ୍ତ ସଞ୍ଜିତ ଦାସ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜଣକ ହେଉଛନ୍ତି ସରସ୍ୱତୀ ଦାସ। ସୂଚନା ଅନୁଯାୟୀ ସଞ୍ଜିତ ଦାସଙ୍କ ପରିବାର ଆର୍ଥିକ ଭାବେ ବେଶ୍ ସ୍ୱଚ୍ଛଳ ଥିବାବେଳେ ଘାଟିକିଆ ଅଞ୍ଚଳରେ ସେମାନଙ୍କ ନିଜ ଘର ବି ରହିଛି। ମାତ୍ର ସଞ୍ଜିତ ନିଜେ କିଛି ରୋଜଗାର କରୁନଥିବା ବେଳେ ସବୁବେଳେ ରହୁଥିଲେ ନିଶାଗ୍ରସ୍ତ। ତାଙ୍କ ପତ୍ନୀ ସରସ୍ୱତୀ ଦାସ ନର୍ସ ଭାବେ କାମ କରନ୍ତି। 4 ଦିନ ହେବ ଏକ ନୂଆ ସନ୍ତାନ ଜନ୍ମ ବି ନେଇଥିଲା। ତେବେ ଆଜି କୌଣସି କାରଣରୁ ଉଭୟ ପତି ପତ୍ନୀଙ୍କ କଳହ ଲାଗି ରହିଥିବା ବେଳେ ଏହା ନେଇଥିଲା ସାଂଘାତିକ ରୂପ। ଆଉ ନିଜ ହିତାହିତ ଜ୍ଞାନ ହରାଇ ବସିଥିବା ସଞ୍ଜିତ ହାତରେ ଧରିଥିଲେ ଏକ ଧାରୁଆ ଅସ୍ତ୍ର ଆଉ ପତ୍ନୀଙ୍କ ବେକ କାଟି ଦେଇଥିଲେ। ଘଟଣାସ୍ଥଳରେ ସରସ୍ୱତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅକୁ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଉ ସେଠାରେ ସେ ବିପଦମୁକ୍ତ ଥିବା ବି ଜଣାପଡ଼ିଛି। ତେବେ ଖବର ପାଇ ଭୁବନେଶ୍ୱର ଡିସିପି ଆଉ ପୋଲିସ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ଏବେ ତଦନ୍ତ କରୁଛନ୍ତି। ଏହା ସହିତ ମୃତ ସରସ୍ୱତୀଙ୍କ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଯିବ ବୋଲି ମଧ୍ୟ କହିଛନ୍ତି ଡିସିପି। ଦେଖିବାକୁ ବାକି ରହିଲା ରାଜଧାନୀରେ ଘୁରି ବୁଲୁଥିବା ଏ ହତ୍ୟାକାରୀ ସଞ୍ଜିତକୁ କେବେ ଧରୁଛି ପୋଲିସ।
ତାର ମୁଖ୍ୟ କାରଣ ହେଉଛି ଡ୍ରଗ୍ସ। ଡ୍ରଗ୍ସ ବର୍ତ୍ତମାନ ଏଇ ପରିବାର ନାହିଁ, ଆଗାମୀ ଦିନରେ ଆହୁରି ବହୁତ ପରିବାର ନଷ୍ଟ ହେବାକୁ ଯାଉଛି ଯଦି ଡ୍ରଗ୍ସର ଆଡ୍ଡା ବନ୍ଦ ନ କରାଯାଏ। ବହୁତ ବେପାରୀ ଏମାନେ ସବୁ ଆଡ୍ଡା ବନେଇକି ଅଛନ୍ତି। ଯେଉଁଠି ଡ୍ରଗ୍ସ ବେପାର ହୁଏନି, ଧର୍ମାନୁଷ୍ଠାନ ହଉ, ପୋଖରୀ ହଉ, ଏ ଘାଟିକିଆ ପେରିଫେରି ଏରିଆରେ ବହୁତ କାରବାର ହେଉଛି। ସେଟାକୁ ଯଦି ବନ୍ଦ କରା ନଯାଏ, ଆପଣମାନଙ୍କ ମାଧ୍ୟମରେ ମୁଁ ଚାହୁଁଛି ଏଟାକୁ ଦିଆଯାଉ, ଯେଉଁଟାକି ଆଗାମୀ ଦିନରେ ବହୁତ ନିରୀହ ପରିବାର ଧ୍ୱଂସ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।